ଏଗୁଡ଼ା ଟୋଟାଲ ମାଇନ୍ସ। ଇଲିଗାଲ ଗୁଡ଼ାକ, ଏଗୁଡ଼ା କ'ଣ illegal? Hi friend, good morning, ଜୟ ଜଗନ୍ନାଥ। ଆଜି ସକାଳୁ ଏଇସାଙ୍ଗେ ଟାଇମ୍ ହେଲାଣି 5ଟା ଖଣ୍ଡେ ହେଇଛି, ସକାଳ 5ଟା। ଆଉ ଯିବା ଟିକେ ବୁଲିକି ଆସିବା ଆମ ଅଞ୍ଚଳ। ଆଉ ଏପଟେ ସାଇଡ଼ ଅଞ୍ଚଳ ଗୁଡ଼ା ପାହାଡ଼ ଜଙ୍ଗଲ ଅଛି, ଭଲ ବୁଲିବା ପାଇଁ। ଯିବା ସକାଳୁ ସକାଳୁ ଟିକେ ବୁଲିକି ଆସିବା ଆଉ। ଓକେ, ଆମ କମ୍ପାନୀରୁ ବାହାରିବ ଡାଇରେକ୍ଟ ମାନେ ସାମ୍ନାରେ ଗୋଟେ ପାହାଡ଼, ପାହାଡ଼ ପୁରା ଉପରକୁ କେବେ ଯାଇନାହିଁ, ଦେଖିବା କୋଉଦିନ ଯିବା ଆଉ ପାହାଡ଼ ଉପରକୁ। ସେଠିକାରେ ଭାଲୁ ଫାଲୁ ରହୁଛନ୍ତି କହୁଛନ୍ତି ଲୋକ, ଦେଖିବା ଯିବା ଆଉ କୋଉଦିନ ଆଉ।
I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଏଗୁଡ଼ା ଟୋଟାଲ ମାଇନ୍ସ, କେତେ ବଡ଼ ବଡ଼ ମାଇନ୍ସ ଏଗୁଡ଼ା। ହେଇ ସବୁ ଲୋକ କାମ କରୁଛନ୍ତି, ପୁରା ଛୋଟ ଛୋଟ ଦେଖାଯାଉଛନ୍ତି। ଦେଖୁଛନ୍ତି। ପୁରା ମାଇନ୍ସ ଏପଟ, ଏପଟରେ ବି ମାଇନ୍ସ। ଗୋଟେ ଗାଡ଼ି ଧୋଉଛନ୍ତି ମାଇନ୍ସ ଭିତରେ।
I don't wanna miss a beat. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ୟା ଭିତରେ ଗୋଟେ ମନ୍ଦିର ଅଛି ପାହାଡ଼ ସାଇଡ଼ରେ, ଛୋଟ ମନ୍ଦିରଟେ। ଏଇଟା କୋଉ ମନ୍ଦିର ନା? ଦୁର୍ଗାଙ୍କ ମନ୍ଦିର ଅଛି। ଦିଟା କୁକୁର ଛୁଆ ଦେଖାହେଲେ ପାହାଡ଼ ସାଇଡ। ଆ। ଆ ଆ। ସୁନ୍ଦରିଆ ସୁନ୍ଦରିଆ ଦିଟା ହେଇଛନ୍ତି କୁକୁର ଛୁଆ, ଦିଟା ପୁରା କଳା। ଆ ଆ ଆ ଆ ଆ। ଆସୁନାହାନ୍ତି, ଡରି ଯାଉଛନ୍ତି। ହଉ, ଖେଳ ଖେଳ। ଏଇଟା ହେଉଛି ସବୁଠାରୁ ବଡ଼ ଖାଦାନ, ରେଡି ଖାଦାନ ଏଇଟା। ଲୋକ କୁହନ୍ତି କାରେ ବହୁତ ବଡ଼ ଖାଦାନ ଏଇଟା, ସବୁଠାରୁ ବଡ଼, ଆଉ ଖାଲ ବହୁତ ଏଇଟା ବି। ଆଉ ଲୋକ ଏଠି କୁହନ୍ତି ଏଇ ଖାଦାନ ମାଛ କାରେ ଏତେ ବଡ଼ ବଡ଼ ଅଛନ୍ତି, ଲୋକଙ୍କୁ ଖାଇଯିବେ ସେ ମାଛ। ବହୁତ ବର୍ଷ ହେଲା ଏଟାର ପାଣି ମାନେ ଶୁଖୁନାହିଁ, ଅଛି ପାଣି ପୁରା ଫୁଲ୍ ହେଇକି। ତାର ବଡ଼ ବଡ଼ ମାଛ, ଏ ପାଣି ଗୁଡ଼ାକ ପୁରା କାଚ ପାଣି, ତଳ ଦେଖାଯାଉଛି, ପଥର ଦେଖାଯାଉଛି ପାଣି। ଗୋଟେ ଜିନିଷ ଦେଖିନି, ଗୋଟେ ଗଛ, ସେ ଗଛ ନାଁ ତ ଜାଣିନି, ଗୋଟେ କ'ଣ ହେଇଛି ବି ସେଟା ବି ମୁଁ ଜାଣିନି। ଦେଖିବା ସେଇଟା କ'ଣ ଆକ୍ଚୁଆଲି। ଏଇଟା ହେଉଛି ସେଇ ଜିନିଷଟା। ଏଇଟା କି ଗଛ ବି ଜଣା ନାହିଁ। ଏଟା କ'ଣ ଏତେ ଲମ୍ବାଟା ଉଠିଛି, କେତେ ଲମ୍ବାଟା ହେଇ। ଆକ୍ଚୁଆଲି କ'ଣ କି ଗଛଟା ଏଇଟା, ଏତେ ଲମ୍ବାଟା ବି ହେଇଛି। ଯେ ଜାଣିଥିବେ କମେଣ୍ଟ କରିକି କହିବେ ଆଉ।
Wastelands through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଏଇ ଯେଉଁ ଖାଦାନଟାକୁ ଆମେ ଆସିଥିନୁ ଏଇ ବର୍ଷ ରଜରେ ଆସିଥିନୁ ଗାଧୋଇବା ପାଇଁ, ଏଇଠି ଗାଧୋଇବା ପାଇଁ ଆସିଥିନୁ। କିନ୍ତୁ ଏ ପାଣି ଗୁଡ଼ାକ ଯେଉଁ ଦିଆହେଉଛି, ସାର ଦିଆହେଉଛି ୟୁରିଆ ସାର ପାଇଁ, ଏଗୁଡ଼ା କୁଣ୍ଡେଇ କାଣ୍ଡି ହୁଏ। ତଥାପି ଆମେ ଆସିକି ଥରେ ଗାଧୋଇଥିନୁ। ଏଠି ଗୋଟେ ନୂଆ ଜିନିଷ ଦେଖିନି, ତାଡ଼ି। ମୁଁ ଜାଣିଥିଲି ତାଡ଼ି କ'ଣ, କିନ୍ତୁ ମୁଁ ଠିକ୍ସେ ଜାଣିଥିଲି ଆକ୍ଚୁଆଲି ସେ କେମିତି କ'ଣ ବସାଯାଏ। ଦେଖିବା ଚାଲ। ତାଡ଼ି ବସା ହେଇଛି ଏଇଟା। ଏ କଣ ପୁରା କଳସୀ ଦେଇକି ବସା ହେଇଛି ନା ଭାଇ? ଫାର୍ଷ୍ଟ ଟାଇମ୍ ପିଆ ହଉଛି।
ରସ ଭାଇ।
ହଁ।
ଗଛର ରସ, ମହୁ ପୋକ ଜାଣିନା, ଫୁଲ ରସ ସବୁ ପିଇବେ, ଆଉ ଗଛ ରସ ଆଉ ତାକୁ ଇଏ କଲେ ହବ?
ନା ନା, ସେଟା
ତାଙ୍କର ଇଏ ହେଲା କଣ କହିଲ, ତାଙ୍କ ଆହାର। ଆମେ ଭାତ ଖାଉଛେ ଯାହା, ତାଙ୍କର ହେଲା ଇଏ ସେଇଆ। ସିଏ ଆସିବେ ନା।
ଫାର୍ଷ୍ଟ ଟାଇମ୍ ପିଆ ହଉଛି, ଦେଖିବା କଣ ହଉଛି।
ଏଇ ଜିନିଷଟା ହେଲା ମୋର ହେଲା, ମୋ ପାଇଁ କେବଳ ଏ ମାଟିଆଟା ପିଇବ ମାନେ ଜାଣିବ କେମିତିଆ। ପେଟ ପୁରା ଆଉ ଆମ୍ବିଳାଟା ପିଇ ନହେଲେ ଖାଦିକି ପଳେଇବ, ଏଠୁ ଗଡିଯିବ ଖାଲି।
ମସ୍ତ ଲାଗୁଛି କିନ୍ତୁ। ନା ନା, ମସ୍ତ ଲାଗୁଛି କିନ୍ତୁ।
ଆଉ ଦି ତିନି ଥର ଓଡି ଆସିଲେ ହଜମ ହେଇଯିବ ଆଉ।
ମଉସା, ସକାଳୁ ଏମିତି ଲାଗୁଛି ଖରା ଏମିତି ଝାଇଆଟା ଲାଗୁଛି। ବୁଝିଲ, ସକାଳୁ କେମିତି ଲାଗୁଛି?
ତାପମାତ୍ରା ବଢି ଯାଇଛି, ମାନେ ଗ୍ୟାସ୍ ହେଇଯାଉନି କି?
ଆଗରୁ ତ କେବେ ପିଇଥିଲିନି, ଫାର୍ଷ୍ଟ ଟାଇମ୍ ପିଇନି। କିନ୍ତୁ ସେ କହିଲେ ଏଇଟା ଯେଉଁ ବାସି ତାଡ଼ି ଗୁଡ଼ା ଆକ୍ଚୁଆଲି ନିଶା ହୁଏ, ଏଗୁଡ଼ା ପୁରା ସଜ ତାଡ଼ି ନା, ଯେହେତୁ ପୁରା ଭୋରୁ ଭୋରୁ ଇଏ ହେଇଛି, ଏଗୁଡ଼ା ସଜ ତାଡ଼ି। ଦେଖିବା କ'ଣ ହେଉଛି। କହିଲେ ତ ହେବନି କିଛି ନିଶା ଫିସା, ପେଟ ଫେଟ ଥଣ୍ଡା ହେଇଯିବ। ଦେଖିବା କ'ଣ ହେଉଛି। ଆଉ ଏଇ ଜାଗାଟା ହେଉଛି ଆମର ଯାଜପୁର ଆଉ ଢେଙ୍କାନାଳ ବର୍ଡ଼ର। ଏଇ ଗାଁ ନାଁ ହେଉଛି ରାୟଗଡ଼ା। ୟା ସେପଟକୁ ହେଉଛି ଆମର ଢେଙ୍କାନାଳ, ୟା ଏପଟକୁ ହେଉଛି ଆମର ଯାଜପୁର।